ଖୋର୍ଦ୍ଧା ଜିଲ୍ଲା ସିଭିଲ କୋର୍ଟ ଦୂତୀଙ୍କ ଆବେଦନ ଉପରେ ବିଚାର କରି ମାନହାନି କଲା ଭଳି କିମ୍ବା ଚରିତ୍ର ସଂହାର କଲା ଭଳି ଖବର ପରିବେଷଣ ନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଶୁଣାଣି ପାଇଁ ମାନହାନି କଲା ଖବର ପରିବେଷଣ ନ କରିବାକୁ କୁହାଯାଇଛି। ବ୍ୟକ୍ତିଗତ ହାଜର ହେବା ସହ କାରଣ ଦର୍ଶାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଦୂତୀଙ୍କ ତରଫରୁ ଯେଉଁ ପ୍ରକାର ଦାବି କରାଯାଇଥିଲା, କୋର୍ଟରେ କେସ୍ କରାଯାଇଥିଲା ଯେ ଆଗକୁ ଏ ପ୍ରକାରର ଖବର ପ୍ରସାରଣ ପାଇଁ କାହାକୁ ଅନୁମତି ନ ଦିଆଯାଉ, କାରଣ ୱେବ୍ ପୋର୍ଟାଲରେ ଯେଉଁ ପ୍ରକାର ଖବର ତାଙ୍କ ନାଁରେ ପ୍ରସାରଣ କରାଯାଇଥିଲା, ତାଙ୍କର ବ୍ୟକ୍ତିଗତ ଜୀବନକୁ ନେଇ ଯେଉଁ ପ୍ରକାର ଖବର ପ୍ରସାରଣ କରାଯାଇଥିଲା, ତାକୁ ନେଇ ସୁଧାଂଶୁ ରାଉତ ଏବଂ ପ୍ରଦୀପ ପ୍ରଧାନଙ୍କ ନାଁରେ ସେ ପ୍ରକାରର କେସ୍ କରିଥିଲେ। ତେବେ କୋର୍ଟ ତରଫରୁ ମଧ୍ୟ ସିଧାସଳଖ ନିର୍ଦ୍ଦେଶ ଦିଆଯାଇଛି ଯେ ମାନହାନି ମୋକଦ୍ଦମା ଚାଲିବା ପର୍ଯ୍ୟନ୍ତ କୌଣସି ପ୍ରକାରର ମାନହାନିଜନକ ଖବର ପ୍ରସାରଣ କରିପାରିବେ ନାହିଁ ୱେବ୍ ପୋର୍ଟାଲ ତରଫରୁ। ଖୋର୍ଦ୍ଧା ଜିଲ୍ଲା ସିଭିଲ କୋର୍ଟ ଦୂତୀଙ୍କ ଆବେଦନ ଉପରେ ବିଚାର କରି ମାନହାନି କଲା ଭଳି କିମ୍ବା ଚରିତ୍ର ସଂହାର କଲା ଭଳି ଖବର ପରିବେଷଣ ନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଶୁଣାଣି ପାଇଁ ମାନହାନି କଲା ଖବର ପରିବେଷଣ ନ କରିବାକୁ କୁହାଯାଇଛି। ବ୍ୟକ୍ତିଗତ ହାଜର ହେବା ସହ କାରଣ ଦର୍ଶାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଦୂତୀଙ୍କ ତରଫରୁ ଯେଉଁ ପ୍ରକାର ଦାବି କରାଯାଇଥିଲା, କୋର୍ଟରେ କେସ୍ କରାଯାଇଥିଲା ଯେ ଆଗକୁ ଏ ପ୍ରକାରର ଖବର ପ୍ରସାରଣ ପାଇଁ କାହାକୁ ଅନୁମତି ନ ଦିଆଯାଉ, କାରଣ ୱେବ୍ ପୋର୍ଟାଲରେ ଯେଉଁ ପ୍ରକାର ଖବର ତାଙ୍କ ନାଁରେ ପ୍ରସାରଣ କରାଯାଇଥିଲା, ତାଙ୍କର ବ୍ୟକ୍ତିଗତ ଜୀବନକୁ ନେଇ ଯେଉଁ ପ୍ରକାର ଖବର ପ୍ରସାରଣ କରାଯାଇଥିଲା, ତାକୁ ନେଇ ସୁଧାଂଶୁ ରାଉତ ଏବଂ ପ୍ରଦୀପ ପ୍ରଧାନଙ୍କ ନାଁରେ ସେ ପ୍ରକାରର କେସ୍ କରିଥିଲେ। ତେବେ କୋର୍ଟ ତରଫରୁ ମଧ୍ୟ ସିଧାସଳଖ ନିର୍ଦ୍ଦେଶ ଦିଆଯାଇଛି ଯେ ମାନହାନି ମୋକଦ୍ଦମା ଚାଲିବା ପର୍ଯ୍ୟନ୍ତ କୌଣସି ପ୍ରକାରର ମାନହାନିଜନକ ଖବର ପ୍ରସାରଣ କରିପାରିବେ ନାହିଁ ୱେବ୍ ପୋର୍ଟାଲ ତରଫରୁ।